ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ? ଆମେ ବି ଭଲରେ ଅଛୁ। ଏବେ ସକାଳ ଟାଇମ୍, ମୋତେ କାନ୍ଦଉଛୁ କାହିଁରେ?
କାନ୍ଦ କାନ୍ଦ, ଟିକେ କାନ୍ଦ।
ମୁଇଁ କାଁ ହେଲା କାନ୍ଦବି? ମୁଇଁ କାନ୍ଦିଲେ ପୁରା ସମ୍ବଲପୁର ପୁରା ଭାସିଯିବ।
ସତ୍ୟ କାଏଁ?
ତ ଏବେ ମୋତେ ନାସ୍ତା ବନେଇଲି, ଦେଖନ୍ତୁ ମୁଢିର ନାସ୍ତା। ଆଉ ଏଠି ସମସ୍ତେ ମା, ମୁଇଁ ଆଉ ତମେ ଖାଇବ, ସମସ୍ତେ ଖାଇବା। ତ ଆଜିର ଭିଡ଼ିଓଟି ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଏବେ ଯିବୁ ମାର୍କେଟ ନାହିଁ, ସୋରୁମକୁ। ମୋର ସ୍କୁଟି ହେନ ସୋରୁମରେ ଛାଡ଼ି ଦେଇଛୁ। ସ୍କୁଟିଟା ସେ ସବୁଆଡ଼େ କେରେକ ହେଇଯାଇଛି, ତ ତାକୁ ସଜାବାର ଲାଗି ଦିଆହେଇଛି କାଲିରୁ। ଆଜି ଯାଇକିରି ଆଣି ଆସିବୁ। ଭଲସେ ଧର ମୋବାଇଲଟା।
କାକେ କାକେ ଧରିଲି।
ତ ଆଜି ଆଣି ଆସିବୁ ସ୍କୁଟିଟା, କାଲିରୁ ଦିଆ ହେଇଥିଲା। ତ କାଲି ସନ୍ଧ୍ୟାବେଳେ ଆଣିବା କଥା, ଗଲୁ ନାହିଁ। ଆଜି ଦେବେ 10 ବାଜେ କହିଛନ୍ତି। ତ ନାସ୍ତା ଟିକେ ଏଟା ଖାଇ ଖୁଆ କରି ଯିବୁ। ଆସିଲେ ରାନ୍ଧାବାଢ଼ା ପୁଣି କରିବି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। କେମିତି କ'ଣ ଆଜିର ଦିନ ସାରା ବ୍ଲଗିଂ, ତ ଡେଲି ବ୍ଲଗିଂ। ଆଜି ନା ଟିକେ ବହୁତ ଖୁସି ଲାଗୁଛି, କାହିଁକି ନା ମା ଟିକେ ଭଲ ଅଛନ୍ତି। 2-4 ଦିନ ହେଇଗଲା, 2 ଦିନ ହେଇଗଲା ନା ଟିକେ ଏବେ ମାଆକୁ ଭଲ ଲାଗୁଛି। ତ 10 ଥର ସେ ଉପର ତଳ ଉପର ତଳ ହେଉଛି ଦିନ ସାରା, ତ ମୋତେ ବି ବହୁତ ଖୁସି ଲାଗୁଛି। ଜ୍ୱର ହେଉଥିଲେ ନା ଟିକେ ବି ମନ ଭଲ ନାଇଁ ଲାଗୁଥାଏ, ଟିକେ ବି ନାହିଁ, ଟିକେ ବି ନାହିଁ। ମା ଦେଢ଼ ମାସ ହେଇଗଲାନ, ଭଲ ନାଇଁ ଲାଗୁଥିଲା ବିଲକୁଲ। ଏବେ ସେମାନେ ଟିକେ ଠିକ୍ ଠାକ୍ ଅଛନ୍ତି, ତ ଭଲ ଲାଗୁଛି। ଯୁଆଡ଼ୁ ହେଲେ ବି ଛାଡ଼ି ଛୁଡ଼ା କରି ଯାଇପାରିବୁ ଘଣ୍ଟେ 2 ଘଣ୍ଟା ଆରାମସେ ଭାବୁଥିଲି। ତ ଜ୍ୱର ହେଲା ଦିନରୁ ମାଆକୁ ବି ମୁଢ଼ି ଦେଇନୁ ବିଲକୁଲ। ଆଜି ଟିକେ ଦେଇଦେବି ମୁଢ଼ି ଆଉ ଆମେ ଖାଇବୁ। ତ ଆଜିର ନାସ୍ତା ଇଆ ଥିଲା। ତ ଫ୍ରେଣ୍ଡସ୍, ମୋର ଦୁଇପହର ଖାନା ବନୁଛି। ଏପଟେ ଭାତ ବସେଇଛି, ଏଠି ମା ଗାଧବେ, ମା ପାଇଁ ପାଣି। ଆଉ ଆଜି ରାନ୍ଧିବି ଶୁଖୁଆ। ଏଇ ଶୁଖୁଆ ଆପଣମାନେ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟରେ ଜଣାଇବେ ନିହାତି। ଏପଟେ ସମ୍ବଲପୁରରେ ବିଲକୁଲ ମିଳେନି, ଗାଁରେ ମିଳେ ଏଇ ଶୁଖୁଆ। ତ ଗାଁରୁ ଆଣିଥିଲୁ, ତ ମୋତେ ବହୁତ ଭଲ ଲାଗେ ଶୁଖୁଆ ଆଉ ଆଳୁ ଟମାଟୋ ଦେଇକିରି ରାନ୍ଧିବି। ତା ପାଇଁ କି ମସଲା ବି ରେଡ଼ି କରି ନେଇଛି, ମସଲା ସବୁ ରେଡ଼ି କରିଛି। ଏପଟେ ଡାଲି ଆମର ହେଇଯାଇଛି। ତ ସବୁ ରାନ୍ଧି ରୁନ୍ଧା ସାରିଦେବି, ତାପରେ ଆମେ ଯିବୁ, ମାଆକୁ ବି ନେଇକିରି ଯିବୁ, କାମ ଅଛି ଟିକେ ବଜାରରେ। ତ ମାଆଙ୍କୁ ବି ନେଇକିରି ଯିବୁ। ରାନ୍ଧି ଏକା ସାଙ୍ଗରେ ଆସିଲେ ନା ଲେଟ୍ ହେଇଯିବ, ତ ବାବୁ ବି ଶୋଇ ପଡ଼ିବ, ଶୋଇବା ଶୋଇବା ହେଇଯିବ। ସେଥିପାଇଁ କି ମୁଁ ଭାବିଲି ଆଗ ରାନ୍ଧି ରୁନ୍ଧା ସାରିଦେବି। ନାସ୍ତା ଖାଇଲୁ ଆଉ ରାନ୍ଧିଦେଲି, ମାନେ ଭାତ ବସେଇଛି, ରାନ୍ଧି ରୁନ୍ଧା ସାରିଦେବି, ତାପରେ ଆମେ ଯିବୁ। ଯେତେବେଳେ ଆସିଲେ ବି କିଛି ମତଲବ ନାଇଁନ, ଆଉ ଖାଇ ଖୁଆକିରି ଶୋଇବୁ ସେତିକି। ତ ଡାଲି ଡୁଲା ସବୁ ବସେଇ ନେଇ ହେଇଯାଇଛି, ଡାଲି ଆମର ପ୍ରେସର ହେଇଯାଇଛି, ଭାତ ହେଇଗଲାଣି, ଭାତ ଓହ୍ଲେଇ ଦେବି, ତାପରେ ଆମର ଶୁଖୁଆକୁ ଭାଜି ନେବି ଆଉ ଡାଲି ବି ଛୁଙ୍କି ନେବି। କାମ ସରିଲା, ଆଉ କିଛି ରାନ୍ଧିବି ନାହିଁ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ମାର୍କେଟ। ତ ବାବୁକୁ ମୁଁ ନା ରାନ୍ଧି ରୁନ୍ଧା କରି ଖୁଆଇ ଖୁଆ ସାରିଥିଲି, କାହିଁକିନା ସେ ଶୋଇ ପଡ଼ିବ। ଆଉ ସେ ଦୌଡ଼ିକିରି ପଳେଇ ଆସିଲାନି ତଳକୁ। ମୁଁ ଏଇ ଶାଢ଼ୀ ପିନ୍ଧିକିରି ଯାଉଛି, କାହିଁକିନା ସ୍କୁଟି ଆଣିବା ପାଇଁ ପଡ଼ିବ, ତ ଶାଢ଼ୀ ମୁଁ ପିନ୍ଧିନି। ଆଉ ତ ଯାଉଛି, ମାଆକୁ ବି ନେଇକିରି ଯାଉଛୁ, ଟିକେ ମେଡ଼ିକାଲ ବୋଧେ ଦେଖେଇବୁ। ଏମାନଙ୍କର ବୁଦ୍ଧି ଦେଖ, ହେନ ଖଟରେ ପୁରା ବାଲ କଟାକଟି ହଉଛନ୍। ହଁ, ହେନ ଯାଇକିରି ଟିକେ କଟେଇ ପାରତ ବୋଲେ ନାଇଁ ହେତେ କାହିଁ ସବୁ ବାଲ ଖଟ ସାରା ପୁରା ବାଲ କରିଦେଲନ। ଯ ଆଉ ବାଲ କଟା ହେଇଛି। ଆଉ ଗୋଟେ ଦେଖ, ମୋର ଖଟ ସାରା ବାଲ କରୁଛନ୍। ଆଜ ପୁରା ଦିମାଗ ଖରାପ କରି ସାରିଲେନ ଏମାନେ। ନାଇଁ ହୁଡ଼ବାର ଜାଗାରେ ହୁଡ଼ବ। ଆଉ ବସ ଏଠି, ବସ ଏଠି ବସ। କାଟମା ବାଲ କାଟମା ବେଟା। କିଛି ନାହିଁ, କିଛି ନାହିଁ। ନିଦ ଆସିଲା ନ। ମୋବାଇଲ ଦିଆ ହେଇଛି, ଫେର ବାଲ କଟା ହଉଛି। ବାପା ତ ବିଲକୁଲ ବାଲ କଟେଇ ଜାଣିଲା ନା। ବାରିକଟା କେନ୍ତା ବାରିକ ଯେ କିଏ ଜାଣି, କଲ ବାରିକ। ବାବୁର ବାଲ କଟା ସରିଗଲା। ଆଜି ରବିବାର ତ ଆଜିର ହେଇଗଲା, ହେଇଗଲା, ହେଲା। ଥାଉ ହେନ୍ତା ନ। ମନେ ମନେ ଭାବୁଥିଲି ସାଇଡ୍ ସାଇଡ୍ ଟିକେ କଟେଇଦେମା ସବୁ ନଡ଼ା। ହେଇଗଲା ଧନ, ହେଇଗଲା, ହେଇଗଲା। ଦିଅ ସାର୍ଟ ଖୋଲ, ସାର୍ଟ ଖୋଲ, ମୁଇଁ ଗାଧେଇ ଦେମି। ତ ଫ୍ରେଣ୍ଡ।
ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ବେଳ ଟାଇମ୍। ଆଉ ଆଜି ନା ମୁଇଁ ପୁରା ଅଳସୁଆ ହେଇଯାଇଛି। ଦ୍ୱିପହର ଖାଇ ଖୁଆ କରି ବିଲକୁଲ ବାସନ କୁସନ ଧୋଇ ବି ନାଇଥିଲି, ସେମିତି ନି ଶୋଇ ପଡ଼ିଥିଲି। ଆଜି ଟିକେ ଶୋଇ ପଡ଼ିଲି।
ଫୁରକେ ଫୁରକେ ଶୋଇଥିଲୁ ତ।
ଫୁରକେ ଫୁରକେ ଶୋଇ ପଡ଼ିଥିଲି। ତ ଉଠିକିରି ଥଣ୍ଡା ମାସ ତ ଉଠିକିରି ବାସନ କୁସନ ମାଜିଲା ବେଳକୁ ଟିକେ ଅସୁବିଧା, ମାନେ କେମିତି ଗୋଟେ ଲାଗୁଥିଲା। ତ ଫେର ବି ସବୁ କାମ ସାରିଦେଲି ଆଉ ଏବେ ବସିଛି। ଏମାନେ ବାପ ପୁଅ କାମ କରୁଛନ୍ ଦେଖ। ରାତି 9 ବାଜିଲାଣି, ଥଣ୍ଡା ସରବାର ନାହିଁ, ଥଣ୍ଡା ବଢ଼ତେ ବଢ଼ତେ ଯାଉଛି। ବାବା ବାଚ୍ଚ ଏଖନ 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 ଆତ ହ୍ୟାଲୋ আমার ଛୁନକୁ ଏଖନ ଏଖନ ଏଠି ଦେଖ, ହାଇ ଦେ, ହାଇ କହିଦେ, ହାଇ ଦେ, ହାଇ ଦେ ମାମୁଁ, ହାଇ ଦେ ମାମୁଁ, ମାମୁଁ କହିବେ ଏଟା ମାମୁଁ। ଏକ ତାତୁଛି, ଉତ୍ପାତ କରୁଛି ସବୁଦିନ ଏତିକି ବେଳେ ତାତୁଛି ବାବୁ। ହେଲା ହେଲା ହେଲା, ଗେଡେ ଯେଡ଼େ ବଡ଼ ଜେସିବି ଗାଡ଼ି ଦେଖ।
ତାର ମୁଣ୍ଡ ଚାଲି ଏଠି ଉଠିଯିବ।
ଗୋ।
ହଁ।
କୋବି ତରକାରୀ ଟିକେ ରାନ୍ଧିଦେବ।
ହେଁ?
କୋବି ତରକାରୀ ରାନ୍ଧିଦିଅ ଟିକେ।
ମୁଇଁ କାଇଁ ଜାଣିଛେ କୋବି ତରକାରୀ ରାନ୍ଧିକି?
ତମେ ଭଲ ଜାଣିଛ। କେନ୍ତା ନାଇଁ ଜାଣି ରେ, କେନ୍ତା ନାଇଁ ଜାଣି। କାଲି ମତେ ଭଲ ନାଇଁ ଲାଗୁଥିଲା ତ ମୁଇଁ ଶୋଇ ପଡ଼ିଥିଲି। କୋବି ତରକାରୀ ପୁରା ଭାଜିକିରି, ମାନେ ବନ୍ଧାକୋବି ତ ମସ୍ତ ରାନ୍ଧିଥିଲ, ଆଜି ବି ରାନ୍ଧିଦିଅ ପ୍ଲିଜ ପ୍ଲିଜ, ରାନ୍ଧି ଦିଅ ବୋ। ମୁଇଁ ତ ଭାବୁଥିଲି କେବେ ବି ମାନେ ରାନ୍ଧା ରାନ୍ଧି କିଛି ଶିଖିନାହାନ୍ତି ଯେ, ମାନେ କାଣା କେନ୍ତା ରାନ୍ଧବେ ଯେ କାମ କରିବେ ଭାବୁଥିଲି। କାଲି ଏ ବାଗୁ ମୁଇଁ ଶୋଇ ପଡ଼ିଛି, ମାନେ ଏତେ ସୁନ୍ଦର ବାସ୍ନା ଆସୁଥାଏ। ମୁଁ ଭାବିଲି ଅଣ୍ଡା ଅଛି, ଅଣ୍ଡା ରାନ୍ଧୁଛି ନା କାଣା ମୁଇଁ କହୁଛି। ଦେଖିଲା ଗୋଟେ କୋବି ଭାଜୁଛି, ଏତେ ସେଟ୍, ଏତେ ବଢ଼ିଆ, ଏତେ ବଢ଼ିଆ, ତା ଟେଷ୍ଟ ମସ୍ତ ଲାଗୁଥିଲା। ଶୁଖିଲା ଭାତ ସାଙ୍ଗରେ ମୁଁ ପୁରା କୋବି ଭଜା ଖାଇଦେଲି। ଆଜି ବି ମତେ ରାନ୍ଧିଦେବ, ରାନ୍ଧିଦେବ, ପ୍ଲିଜ୍ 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 କୁହ ନା।
କାଣ କହିବି? ଶିଖେଇଦେମି ଚାଲ।
ନାଇଁ, ଶିଖାବାଟା ନାଇଁ, ତମେ ନାଇଁ ତ, ତମେ କେବେ ବି ରାନ୍ଧିକରି ମତେ କହିନ, ରାନ୍ଧିକରି ଖୁଆବା ଆଜି।
ଶିଖେଇ ଦିଅ, ଶିଖେଇଦେବି। ନାଇଁ, ଶିଖେଇଦେବି, ଶିଖେଇଦେଲେ ତୁମେ ମତେ ଫେର ରାନ୍ଧିକିରି ମତେ ଖାଇ।
ନାଇଁ।
ହଁ, ଓକେ।
ନାଇଁ।
ବଢ଼ିଆ କରି ଶିଖେଇଦେବି।
ନାଇଁ ବା।
ସତେ?
ନାଇଁ, ରାନ୍ଧିକରି ଖୁଆ ମତେ।
ସତେ?
କାଲି ମତେ ଭଲ ଲାଗିଲା। କୋବି ଭଲ ଟେଷ୍ଟ ଲାଗିଲା।
ଆହୁରି ବହୁତ ଜିନିଷ ଜାଣିଛେ, ବହୁତ ଭଲ ଲାଗ୍ସି।
କେନ୍ତା ରାନ୍ଧିକରି ନାଇଁ ଖୁଆଅ ସେ କୁହ। ଡାଲି ତ ଦେଖୁଥିଲି ଭାଜିକିରି ମାନେ ଛୁଙ୍କି ନାଇଁ ଜାଣୁଥିଲ କି ତରକାରୀ କରି ନାଇଁ ଜାଣୁଥିଲ, ବାକି କାଲି କେନ୍ତା କୋବି ଭାଜିଲ ଯେ ମୁଇଁ ଚିନ୍ତା କରୁଛି ଏତେ ଟେଷ୍ଟ, ଏତେ ଟେଷ୍ଟ, ମାନେ ଓହୋ ଭୁଲି ପାରବା ନାଇଁ। ମୁଁ ଭାବୁଛି ଆଜି ସକାଳୁ କେତେବେଳେ ସନ୍ଧ୍ୟା ହେବା ଯେ ମୁଇଁ ରାନ୍ଧା କରିବି। ପ୍ଲିଜ୍ ଚାଲ ଟିକେ ରୋଷେଇ ଘରକୁ ଯିମା।
ये अपना टैलेंट है, किसी को नहीं बताता।
सच सच बताओ, मेरे को नहीं पता इंग्लिश, हिंदी में नहीं आता। ଚୁପ୍। ଆଜି ମାର୍କେଟ ଯାଇଥିଲି ତ ବଡ଼ି ଆଣିକିରି ଆସିଛି। ବଡ଼ି କାଣା ରେ, ଡରିଗଲି ମୁଇଁ ତ। ହେଲେ ଚାକୁ ଦେଖାବ ବୋଲେ ନା ଡରବ କାଇବ? ହଁ, ଏତେ ବଡ଼ ଚାକୁ ମତେ ଦେଖେଇ ଦଉଛ। ତ ମତେ ନା ନାନୀ ଦେଇଥିଲେ ବଡ଼ି, ତ ଖାଇ ଖୁଆ କରି ସବୁ ସାରିଦେଲୁ। ଘାଣ୍ଟ ତରକାରୀରେ ମତେ ଟିକେ ଭଲ ଲାଗେ, ବାଇଗଣ ଆଳୁ ବଡ଼ି ମିଶେଇକିରି ଘାଣ୍ଟ ରାନ୍ଧିଲେ, ସାରୁ ଟିକେ ମିଶେଇକିରି। ତ ରାନ୍ଧି ରାନ୍ଧି ଖାଇ ଖୁଆ ସାରିଲି ସେଗୁଡ଼ାକ। ତ ମୋ ପାଖରେ ଟିକେ ବି ନଥିଲା, ଟିକେ ବି ନଥିଲା। ଶାଗରେ ବି ମିଶେଇଲେ ଭଲ ଲାଗେ। ଆଜି ଯାଇଥିଲୁ ସିଆଡ଼େ, ତ କେନ ଆଣିଲୁ ବୋ? ସ୍କାଟ କିଛି ନା କିଟା ଏ ଯେ ବଡ଼ି।
ହୁଁ, ସାକ୍ଷୀପଡ଼ା।
ସାକ୍ଷୀପଡ଼ାରୁ ଆଣିଲୁ, ଗୋଟେ ମଉସାଟେ ବସେଇଥିଲେ। ତ ଆଜିର କୋବି ରେସିପି ଦେଖିବା କେମିତି ହେବ। ସତେ ବିଶ୍ୱାସ କରିବୁନି, କାଲି ମୁଇଁ ଶୋଇ ପଡ଼ିଥିଲି, ମୁଇଁ ପୁରା ବାସ୍ନା ହଉଛି, କିଏ କେନ ରାନ୍ଧୁଛି କା ଭାବୁଛି। ହେଁ, ଫେର ମୁଇଁ ଭାବିଲି ଇଏ ଅଣ୍ଡା ଉଣ୍ଡି ନାଇଁ ରାନ୍ଧି ତ କହୁଛେ। ହେଁ, ଟିକେ ବହୁତ ଟେଷ୍ଟ ନି ବାସ୍ନା ହଉଥିଲା। ଫେର ଆସିକିରି ଦେଖୁଛି ପୁରା, ଏ ମାଗୋ, କୋବି ଭାଜି ଦେଇଛ। ମୁଇଁ କୋବି ଭଜାରେ ମୁଇଁ ଖାଇ ପାରମି କାଇଁ ରେ? ରାତି ଆଉ କିଛି ତରକାରୀ ନ ନାଇଁ ନ। ଖାଇଲା ବେଳକୁ ଏତେ ଟେଷ୍ଟ ଯେ ଓହୋ, ମୁଇଁ ଭାବୁଥିଲି ଆଜି କେତେ ସନ୍ଧ୍ୟା ହେବା ଯେ ଟିକେ ରାନ୍ଧିକିରି ଖୁଆବ। କେବେ ରାନ୍ଧା ନି କରେ, ଆଜି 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 ଆଉ କାଲି। ଲମ୍ବା ଲମ୍ବା କାଟ।
ସିଧା ଲମ୍ବା ଲମ୍ବା। ହଁ, ହାତ କାଟିବ ଦେଖ। ହେଲା, ଆଉ ଏଇଟା ପୁରା ଛୋଟ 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 ଏମିତି କରି ଲମ୍ବା ଲମ୍ବା ହେଇଯିବ, କାଟ। ବାବୁ କାଣ କରୁଛି କେଜାଣି, ପଠା କରୁଛି। ଏନ୍ତା ନାଇଁ ଓ ଶୁଆ ତାକେ। ହଁ, ଜାଣବାର ହିଁ ନାଇଁ କାଲ କେନ୍ତା କାଟିଲା। ଦେ, ଆମେ କାଟି ଦଉଛେ ଫଟାଫଟ।
ଛାଡ଼ ଛାଡ଼ ଛାଡ଼।
ପିଲାଟା ଆମର କାଲି କେମିତି କାଟିକିରି ରାନ୍ଧୁଛି କି ଜାଣେ, ମନେ ନାହିଁ ନା। ଆଜି କାଟି ହିଁ ଜାଣବାର ନାଇଁ କବି ହସି। ବାପୁର କାଳରେ କେବେ କାଟିଥିଲେ ସେ ନା କି ମାର କାଳରେ। କାଜୁ ଦାଦା। ହଁ, କୋଟ ବା କଣ ବା? ଆରେ, କାଇଁ ଉତ୍ପାତ ହଉଛି ରେ? କଥା ଆମା। ଆଜି ନା ବାବୁ ବହୁତ ସାରା ମାଡ଼ ଖାଇଛି, ବହୁତ ସାରା, ବହୁତ ସାରା ମାଡ଼ ଖାଇଛି। ଏତେ ଉତ୍ପାତ ହଉଛି, ଏତେ ଉତ୍ପାତ ହଉଛି, କୁହ ନାହିଁ। ବାବା, ଏଠି ଗାଇସ୍ ମାନଙ୍କୁ କହିଦେ ଟିକେ, ହାଏ କହିଦିଅ, ହାଏ। କାଜୁ ଦିଅ କହ, କାଜୁ ଦିଅ କହ, କାଜୁ ଦିଅ କହ। ଆଣ, ନିଜେ ଆଣ। ଏବେ କାଁ କରୁଛି ହେ, ମୁଇଁ ନାଇଁ ଥିଲେ ରୋଷେଇ ଘରକେ ଆସୁଛି ଆଉ ଅଟା ଡବା ରଖେଇଛି, ଅଟା ଡବା ଉଠିକିରି ପୁରା ତୋର କାଜୁ ଡବା ମୁଇଁ କେମିତି ପହଞ୍ଚେଇ ପାରୁଛି କହୁଛି। ଆଜି ସିନା ମୁଇଁ ପହଞ୍ଚେଇ ଦେଲି, ପୁରା ଅଟା ଡବାରେ ଠିଆ ହେଇଛି ଆଉ ପୁରା କାଜୁ ଡବାଟା ନେଇକିରି ଯାଉଛି। ମାନେ ଏତେ ଚାଲୁ, ଅଟା ଡବା କିନା ଇଆଡ଼େ ରଖେଇଥିଲେ ବି ହିଆଡ଼େ ନେଇକିରି ଯାଉଛି, ନା ଟୋଲ ଚୁପ୍ କିନା ଆଣିକିରି ଆସୁଛି ଆଉ ଉଠୁଛି। ହେ ଭଗବାନ, ମୁଇଁ କହୁଛି ଏତେ ଚାଲୁ ହେଇଗଲା ନା ମୋ ଛୁଆ। ତମେ କାଟ, ଏଟାକେ ନାଇଁ କାଟ, ଏଇଟା ଏମିତି ତ ସିଝେଇବି ନାହିଁ। ମୋର କ୍ଷୀର ବୋତଲ ଟିକେ ସଫା କରିଦେବି। ତଳକୁ ଯାଇଥିଲି ବାଲି ଆଣିବା ପାଇଁ, ବାଲି ଆଉ ଏଟା କ'ଣ ଦେଇଛି, ଲିକ୍ୱିଡ ଭୀମ ଜଲ ସଫା କରିନେବି। ସବୁଦିନ କ୍ଷୀର ଅଣା ହେଉଛି ତ ମଇଳା ହେଇଯାଇଛି ଦୁଇଟା ବୋତଲ ପୁରା, ତ ଧୋଇଦେମି। क्या क्या हिंदी बोल रहा हो?
बैगन, उसके बाद आपका बंधा गोभी जो नहीं है, उड़िया में बोलते हैं बंधा गोभी।
और हिंदी में क्या बोलते हैं?
आलू और उसको मिला के अभी भजा बनेगा। कल भजा खाए हैं तो आज जबरदस्त का मेरे को फिर से भजा बना।
मेरा हिंदी बाबू, मेरा हिंदी बाबू। ତ କାଟି ନାଇଁ ଆସୁଥିଲା, ଟୁକୁର ମୁକୁର କରି କରି କାଟି ଦେଇଛନ୍ତି। ଆଉ ବାଇଗଣ ବି ଟିକେ ମିଶେଇବି କହିକି ବାଇଗଣ ବି କାଟି। ଲମ୍ବା ଲମ୍ବା କାଟ ନା, ବାଇଗଣ ବି ଲମ୍ବା କାଟ। ନାଇଁ, ହେନ୍ତା କାଟ ତ, ତାପରେ ମଝିରେ ତାପରେ ଗୋଟେ ଫାଡ଼ିଦବ। ସିଝିବା ଆରାମସେ ଥାଉ। ଆଜିର ଫୁଲ ଭିଡ଼ିଓ ରେସିପି ଦେଖିବା ନା, ଦେଖାବ କି ନାଇଁ? ଇଆଡ଼େ ଟିକେ ଦେଖ।
बैगन कटना हो गया। चलिए, अभी उसको पानी में कुछ देर के लिए छोड़ देते हैं, भिगा देते हैं, क्योंकि आजकल सब्जी में बहुत केमिकल रहता है।
କେମିକାଲ।
देखिए।
ବଡ଼ ଇଏରେ ଇଏ କର।
उसमें थोड़ा पानी मिला के कुछ देर रख।
ଏଟାରେ ଧୁଅ। ଆଜି ସବୁ କାମ କରିବାର ଆମ ଭାରା। ମୋର ଭାତ ହେଇଗଲାଣି, ମୁଁ ଉତରେଇ ଦେସି ଟିକେ। ଫାଇନାଲି ଆମର ରେସିପି ହେଇଯାଉଛେ। କାଣା କାଣା ମିଶାଲ?
ପିଆଜ,
ରସୁଣ, ପିଆଜ, ଲଙ୍କା, ପଞ୍ଚଫୁଟଣ, ତେଲ ଆଉ ସବଜି।
କିଛି ଡେରି ଗଲା ପରେ ହଳଦୀ ଲାଷ୍ଟ ଟିକେ ଦେଇଦେବୁ।
ଓକେ, ଆଉ ଲୁଣ କି ଲୁଣ ନେଇ ଦିଅ?
ହଁ, ଲୁଣ ଦେବୁ ନା।
ମୁଇଁ ଭାବିଲି ନାଇଁ ଦେସନ୍ କାଇଁ ଲୁଣ ବି।
ଆଗ ଏନ୍ତା ମାଗି ଯାଉଛୁ।
ନାଇଁ, ବିନା ଲୁଣରେ ବି ତମେ ରାନ୍ଧି ଜାଣିଛ ନା। ମସ୍ତ ମସ୍ତ ମସ୍ତ। ୱାଓ, ବାବୁ କାଣା କରୁছে?